ଆଜି ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଏବଂ ସତ୍ୟବାଦୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ ସତ୍ୟବାଦୀରେ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରି ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ଏବଂ ସତ୍ୟବାଦୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ ସୁଆଣ୍ଡ ଗସ୍ତ କରି ଉତ୍କଳମଣି ଗୋପବନ୍ଧୁଙ୍କ ଆଶୀର୍ବାଦ ଲାଭ କରିବା ପରେ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଲାଭ କରିଛନ୍ତି।
କଂଗ୍ରେସ ହିଁ ଜିତିବ। ଆଉ ଯୋଉ ଏମପି ପାଇଁ ମୁଁ ଲଢ଼େଇ କରୁଛି ଲୋକସଭା ପାଇଁ, ଏଥର ମୁଁ ପୁରୀର ଝିଅ, ପୁରୀ ଝିଅ ଏଥର ଲୋକସଭାକୁ ଯିବ। ଆପଣମାନେ ବି ଆମ ସାଙ୍ଗରେ ରହିବେ, ଆମେ ପାର୍ଲାମେଣ୍ଟକୁ ଯିବୁ। ଆଉ ଏ ପୁରା ପୁରୀର କ୍ଷେତ୍ରରେ ଶ୍ରୀକ୍ଷେତ୍ର ପୁରା ଉନ୍ନତି ଯେମିତି ହବ, ଡେଭଲପମେଣ୍ଟ କରିବୁ। ଆଉ ଏଇଟା ଖାଲି ଏ ମନ୍ଦିର ସାମ୍ନାରେ ଆମେ ଏମିତି ପ୍ରତିଶ୍ରୁତି କରୁନୁ, ନିର୍ବାଚନର ପ୍ରତିଶ୍ରୁତି ନୁହେଁ, ଏଇଟା ଆମର ସତ କଥା କହୁଛୁ।
ଚଳିତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି କଂଗ୍ରେସ। ବିଶେଷ କରି ବେକାରୀ ସମସ୍ୟାକୁ ପ୍ରଥମ ମୁଦ୍ଦା କରି କଂଗ୍ରେସ ନିର୍ବାଚନ ଲଢ଼ିବା ସହିତ ଚଳିତ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ପ୍ରଦେଶ କଂଗ୍ରେସ।
ଦୀର୍ଘ 20-25 ବର୍ଷ ଧରି ସତ୍ୟବାଦୀବାସୀ ବିଭିନ୍ନ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ଏ କଥା ଆମେ ସମସ୍ତେ ଜାଣୁ। ନେତୃତ୍ୱ ଯେତେ ପ୍ରକାରର ହେଲେ ମଧ୍ୟ, ଯେତେ ପରିବର୍ତ୍ତନ କଲେ ମଧ୍ୟ ତା ଦେହରେ କୌଣସି ପ୍ରକାର ଲୋକଙ୍କ ସମସ୍ୟାରେ ପରିବର୍ତ୍ତନ ହେଇନି। ଆମେ ସମସ୍ତେ ଜାଣିଛେ ଯେ ସତ୍ୟବାଦୀ ହେଉଛି ମାଟି, ସ୍ୱାଭିମାନର ମାଟି। ସତ୍ୟବାଦୀ କଣାସ ଦୁଇଟା ଅଞ୍ଚଳକୁ ଯଦି ଆମେ ନେବା, ଆମେ ଦେଖୁଛେ ଲୋକଙ୍କର ମୌଳିକ ସମସ୍ୟା ପିଇବା ପାଣି ମୁନ୍ଦେ ଏଠି ନାହିଁ। ଚାଷବାସର ଯେଉଁ ପ୍ରକାର ସମସ୍ୟା, ଫନି ପରେ ନଡ଼ିଆ ଚାଷର ଯେଉଁ ପ୍ରକାର ଅବସ୍ଥା, ଗ୍ରାମାଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ। ଆପଣ ଜାଣିଛନ୍ତି ଏଠି ସାକ୍ଷୀଗୋପାଳ ହସ୍ପିଟାଲ, CSC PSC ଯେତେ ବି ଅଛି, ସାଙ୍ଗେ ସାଙ୍ଗେ ଆପଣ ସେଠି ଗଲେ ଆପଣଙ୍କୁ ରେଫର କରାହେବ ପୁରୀ, ନହେଲେ କଟକ କି ଭୁବନେଶ୍ୱର ରେଫର କରାହେବ। ଏ ପ୍ରକାର ଦୁରାବସ୍ଥା ଭିତରେ ଆମେ ଅଛୁ। ଯେଉଁ ଯେଉଁ ସ୍କୁଲ ମାନଙ୍କର ଯେଉଁଠି ଶିକ୍ଷକ ନାହାନ୍ତି, ତେଣୁ ଏଇସବୁ ସମସ୍ୟା ଭିତରେ ଆମେ ସଂଘର୍ଷ କରିଚାଲିଛୁ ସତ୍ୟବାଦୀବାସୀ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଜନସାଧାରଣ ଏଥର ଜାଗି ଉଠିବେ ଏବଂ ଭୋଟ ମାଧ୍ୟମରେ ନେତାମାନଙ୍କୁ ଯେଉଁମାନେ ଏଭଳିଆ ଅନ୍ୟାୟ, ଅନୀତି, ଦୁର୍ନୀତି ପ୍ରଶ୍ରୟ ଦେଇଛନ୍ତି ତାଙ୍କୁ ଚୋଟ କରିବେ ନିଶ୍ଚିତ ଏବଂ କଂଗ୍ରେସକୁ ବିଜୟୀ କରିବେ। ଆଜି ଆମେ ପ୍ରାରମ୍ଭରେ ଆମର ପୁରୀ ଲୋକସଭା ପ୍ରାର୍ଥୀ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମ୍ୟାଡ଼ାମ ସୁଚରିତା ମହାନ୍ତି, ଯିଏକି ବରିଷ୍ଠ କଂଗ୍ରେସ ନେତା ଜାଣିଥିବେ, ବ୍ରଜ ମହାନ୍ତିଙ୍କର ସୁପୁତ୍ରୀ, ସେ ଆଗରୁ ମଧ୍ୟ ଲଢ଼ିଛନ୍ତି ଏ ଜାଗାରୁ। ସେ ଆଜି ଇଚ୍ଛା ପ୍ରକାଶ କଲେ ଯେ ମୋର ପ୍ରାର୍ଥିତ୍ୱ ଘୋଷଣା ପରେ ମୁଁ ପ୍ରଥମେ ଉତ୍କଳମଣିଙ୍କର ଆଶୀର୍ବାଦ ନେବି। ଆମେ ସମସ୍ତେ ଆସୁ ଗୋପାଳଜୀଙ୍କର ଆଶୀର୍ବାଦ ନେବା ପାଇଁ, ସେ ଉତ୍କଳମଣିଙ୍କର ଆଶୀର୍ବାଦ ନେବା ପାଇଁ ଆଶା କଲେ, କାରଣ ଏ ମାଟିର ଆମେମାନେ ଦାୟାଦ ଏବଂ ଆମେ ତାଙ୍କରି ଆଶୀର୍ବାଦ ପ୍ରଥମେ ନେବା, ତାପରେ ପ୍ରଭୁଙ୍କ ଶରଣାପନ୍ନ ନେବା। ତେଣୁ ଆମେ ସୁଆଣ୍ଡ ଯାଇଥିଲୁ, ସେ ଜାଗାରେ ସେଠି ଯାଇକି ସଠିକରେ ତାଙ୍କୁ ପ୍ରଣାମ କଲୁ ଏବଂ ବିଭିନ୍ନ ତାଙ୍କ ସାମ୍ନାରେ ମଧ୍ୟ ତାଙ୍କର ଯେଉଁ ବଂଶଜମାନେ ଅଛନ୍ତି ତାଙ୍କ ସହିତ ସାକ୍ଷାତ ଆଲୋଚନା କଲୁ ଏବଂ ସେ ମାଟିରୁ ଯେଉଁ ଏନର୍ଜି ବା ଉର୍ଜା ସଂଗ୍ରହ କରି ଆମେ ପ୍ରଭୁଙ୍କ ପାଖକୁ ବର୍ତ୍ତମାନ ଏଠି ଆସିଲୁ। ତାପରେ ଆମର ଏଠି ଗୋଟେ ବୈଠକ ଅଛି ଆମର କାର୍ଯ୍ୟାଳୟରେ, ଆମେ ପରବର୍ତ୍ତୀ ରଣନୀତି ସ୍ଥିର କରି ଆଗାମୀ ଦିନରେ ଆମେ କଂଗ୍ରେସ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିବୁ। ବ୍ୟକ୍ତିଗତ ଭାବରେ ସତ୍ୟବାଦୀର ବିଧାନସଭା ତରଫରୁ ମୁଁ ଯେଉଁ ପ୍ରାର୍ଥୀପତ୍ର ଆସନ୍ତା 30 ତାରିଖରେ ମୁଁ ନୋମିନେସନ କରିବା ପାଇଁ ଯାଉଛି, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।